ନମସ୍କାର, ମୁଁ ଚନ୍ଦନ। ଆଜିର ଖବର ଉପରେ ସମସ୍ତଙ୍କର ନଜର ଥିବ ଯେ ଚନ୍ଦୁ ନନା କଣ ପାଇଁ ବ୍ୟୋମକେଶ ରାୟର ମୁହଁ ବନ୍ଦ କରେଇଲେ। ଏ ଖବର ଉପରେ ନଜର ଥିବ, ସେଟାକୁ ଆମେ ପରେ ଆସିବା। କିନ୍ତୁ ଆଜ୍ଞା, ଯେତେବେଳେ ଚନ୍ଦୁ ନନା ବ୍ୟୋମକେଶ ରାୟର ଉଦ୍ଧତାମି ଉପରେ ପାହାର ପକେଇଲେ, ଏ ବ୍ୟୋମକେଶ ରାୟ ଯୋଉଭଳି ଗୋଟେ ନନସେନ୍ସର ଚରମ ସୀମାୟତ ଡେଇଁଯାଏ, ସବୁଆଡେ ଭଡ ଭଡ ହେଇକି ଉଦ୍ଧତାମି କରିଯାଏ, ତ ତା ଉଦ୍ଧତାମି ଉପରେ ଯେତେବେଳେ ଚପଲର ଶକ୍ତ ଜାବଡା ବଜେଇଲେ ଚନ୍ଦୁ ନନା, ସେତେବେଳେ ପାଖରେ ବସିଥିବା ସଞ୍ଜୀବ ମଲ୍ଲିକର ପ୍ୟାଣ୍ଟ ଫାଟିକି ଛତ୍ରା ହେଇଗଲା। ସଞ୍ଜୀବ ମଲ୍ଲିକ କଣ କଲା ନା ଫୋନ ଦ୍ୱାରା ସେ ଗୁଣ୍ଡାଙ୍କୁ ମଗେଇଲା। ଆପଣମାନେ ପ୍ରଥମେ ଏଇ ଭିଡିଓଟି ଦେଖି ନିଅନ୍ତୁ।
ମୁଁ କାଲି ଯେତେବେଳେ ଚାଷୀମାନଙ୍କ ସହିତ ମାନେ ଇଏ କଲି, ଇଣ୍ଟରାକ୍ଟ କଲି, ଏଇ ଯୋଉ ଚାରିଟି ଜାଗା କଥା କହିଲି, ପଇଥପଦା, ଶରଣପାଲି, ରାମନଗର, ବିଷ୍ଣୁପୁର ଏବଂ ଚରମ୍ପା, ଚାରିଟା ଜାଗା କାଲି ଗଲି।
ବାସ୍ତବତା ନାହିଁ, ବାସ୍ତବତା ନାହିଁ।
ଇଣ୍ଟରାକ୍ଟ ବି
ଅଲଗା ଲୋକ ଆସିକି ଗରମ କଲେ ବାସ୍ତବତା ନାହିଁ। ଆମେ
ସମସ୍ତେ ଭାବୁଛନ୍ତି କଣ ମାନେ କାହାକୁ ଡରିକିରି ବା କାହାର ପ୍ରଲୋଭନରେ।
ଦେଖିନେଲେ ଏ ଭିଡିଓ। ତାପରେ ତାର ଯୋଉ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ଯୋଉମାନେ ଯୋଉ ଜିଲ୍ଲା ପରିଷଦ ସବୁ ଗୁଣ୍ଡାଙ୍କୁ ଆଣିକି ଜିଲ୍ଲା ପରିଷଦ କରିଥିଲା, ଯେମିତିକି ଇଏ ପ୍ରିନ୍ସ ରାକେଶ ନାୟକ ଭଡୁଆ, ଇଏ ନମ୍ବର 1। ଇଏ ପ୍ରିନ୍ସ ରାକେଶ ନାୟକ, ଇଏ ଯେତେବେଳେ ଚିନ୍ତା କରନ୍ତୁ, ପ୍ରିନ୍ସ ରାକେଶ ନାୟକ ତା ଭଉଣୀକି ସେ ନିଜେ କିଡନାପ କରିଛି, ରୋଜାଲିନ ନାୟକ, ଯିଏ ଆମ ପଞ୍ଚାୟତରେ ସରପଞ୍ଚ ଥିଲା, ତାକୁ ଜିତେଇ ସାରିବା ପରେ କୋଉଠି ନେଇକି ଛାଡିଛି, କଣ କରିଛି, ଏପର୍ଯ୍ୟନ୍ତ ତା ଭଉଣୀର ବି ପତାଗତା ମିଳୁନି। ଏମଏଲଏ, ବିଧାୟକ ଏ ଯୋଉଭଳି ଭଡ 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 ସେଠି ଚନ୍ଦୁନନା ସାମ୍ନାରେ ହଉଛି, ଗୋଟେ ସିଂହ ସାମ୍ନାରେ ତୁ ଗୋଟେ ମାଇ ଛେଳିଟା ତୁ ଭଡ ଭଡ ହବୁ, ତୁ ପାଟି ଚୁପ୍ କରିବନି? ତାର ବି ଆଜ୍ଞା ଦେଖନ୍ତୁ, ତା କଳା ଚିଠା ବି କଲେ, ତା ପ୍ରଥମ ସ୍ତ୍ରୀର ପୋଷ୍ଟମର୍ଟମ ବ୍ୟୋମକେଶ ରାୟ ଏପର୍ଯ୍ୟନ୍ତ ଦେଇପାରୁନି, ସିଏ ଯାଇ ସେଠି ଭଡ ଭଡ ହଉଛି। ତାପରେ ଆସିବା ଆମେ ସଞ୍ଜୀବ ମଲ୍ଲିକ। ସଞ୍ଜୀବ ମଲ୍ଲିକ, ଆଚ୍ଛା, ତୁ ତ ଶଳାଟି ସାଇଡରେ ବସିଥିଲୁ, ଇଏ ସବୁ ସାଇଡରେ ବସିଥିଲେ। ଆଙ୍କର ମାନେ ଚିନ୍ତା କର, ବିରି ମାଡ ଦେଖି କୋଳଥ ଚେପା ଯୋଉ ଭଳିଆ, ବ୍ୟୋମକେଶ ରାୟଙ୍କୁ, ବ୍ୟୋମକେଶ ରାୟ ମାଇଛେଳିକୁ ଆମ ଭଦ୍ରକର ବିକାଶ ପୁରୁଷ ଚନ୍ଦୁନନା ପାଟି ଚୁପ୍ କରେଇଲେ, ପେଣ୍ଟ ଫାଟିଗଲା ବଣୁର, ପେଣ୍ଟ ଫାଟିଗଲା ସଞ୍ଜୀବ ମଲ୍ଲିକର। ସଞ୍ଜୀବ ମଲ୍ଲିକ ଫୋନ କରିକି ଡକେଇଲା ଗୁଣ୍ଡାମାନଙ୍କୁ।
ପଇଥପଦା, ଶରଣପାଲି, ରାମନଗର, ବିଷ୍ଣୁପୁର ଏବଂ ଚରମ୍ପା, ଚାରିଟା ଜାଗା କାଲି ଗଲି।
ବାସ୍ତବତା ନାହିଁ, ବାସ୍ତବତା ନାହିଁ।
ଇଣ୍ଟରାକ୍ଟ ବି
ଅଲଗା ଲୋକ ଆସିକି ଗରମ କଲେ ବାସ୍ତବତା ନାହିଁ। ଆମେ
ସମସ୍ତେ ଭାବୁଛନ୍ତି କଣ ମାନେ କାହାକୁ ଡରିକିରି ବା କାହାର ପ୍ରଲୋଭନରେ।
ତାପରେ ପ୍ରିନ୍ସ ରାକେଶ ଯାଇକି, ଶଳା କଣ ଅନଶନ କରିବାକୁ ଆସୁଛୁ, ପାଟିରେ ମାଇକ୍ ଲଗେଇ ଓ ଚଳିବ ନାହିଁ।
ସିଣ୍ଡିକେଟ, ଧାନ ସିଣ୍ଡିକେଟ ଚଳିବ ନାହିଁ। ଚାଷୀ ଚଳିବ ନାହିଁ। ଚାଷୀଙ୍କ ଦଲାଲି ଚଳିବ ନାହିଁ। ଏ ସରକାର, ଚାଷୀମାନେ ସରକାର ହାୟ ହାୟ।
ଚଳିବ ନାହିଁ। କେତେଟା ବାଲଟା ଲୋକ ତ କଥା କହୁଛନ୍ତି ରେ, ତୋ ପଛରେ କେତେଟା ଲୋକ ସ୍ୱର ଉଠାଉଛନ୍ତି? କେହି ନୁହଁ, ତୁ ଏକୁଟିଆ ଯା ମାଇକ୍ କହୁଛୁ, ଆଗର ଯୋଉ ଦି ତିନିଟି ଲୋକ ମାତ୍ର ସେଇଠି ତମେ ଶଳା ବୁଡି ମରିବା କଥା। ଆପଣମାନେ ଭରପୁର ମାତ୍ରାରେ ସେୟାର କରନ୍ତୁ ଏ ଭିଡିଓକୁ। ଆଙ୍କର ଏଇ ଯୋଉ ଚଞ୍ଚକତା, ଏଇ ଯୋଉ ଗୁଣ୍ଡାଳିଆମି, ଏ ଯୋଉ ଫୋନ କରି ଡକଉଛନ୍ତି।
ରାମନଗର, ବିଷ୍ଣୁପୁର ଏବଂ ଚରମ୍ପା, ଚାରିଟା ଜାଗା କାଲି ଗଲି।
ବାସ୍ତବତା ନାହିଁ, ବାସ୍ତବତା ନାହିଁ।
ଇଣ୍ଟରାକ୍ଟ ବି
ଅଲଗା ଲୋକ ଆସିକି ଗରମ କଲେ ବାସ୍ତବତା ନାହିଁ।
ଯେ ଆସ ଆମେ ଗୁଣ୍ଡାଗର୍ଦି କରିବା, ଏ ଖବରଟା ସମଗ୍ର ଭଦ୍ରକବାସୀ, ଓଡ଼ିଶାବାସୀ ଜାଣିବା ଦରକାର। ଆଉ ତୁମର ସେ କାମ ନାଇଁରେ, ଆଉ ତୁମର ସେ ରଙ୍ଗ ଚଳିବ ନାହିଁ। ଇଏ ମୋହନ ମାଝୀଙ୍କ ସରକାର, ଇଏ ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ତମ ପାଣି ମାରି ପଛ ଲାଲ କରିଦବ। ଧନ୍ୟବାଦ। ସେୟାର କରିବେ ସମସ୍ତେ ଆଉ ଆଙ୍କୁ ଶୁଣେଇବେ ବି ମୋର ଏଇ କବିତାଟା ଆଉ ଏଇ ଭିଡିଓଟା। ସିଂହ ଡେଇଁଲା ମାଇଛେଳି ଉପରକୁ, ମାଇଛେଳି ମ୍ୟାଉ ମ୍ୟାଉ, କିନ୍ତୁ ବଣୁ ମଲ୍ଲିକ ଫୋନର କାହାକୁ କହିଲା କୁଆଉଁ କୁଆଉଁ, ହଠାତ୍ ଆସି ପ୍ରିନ୍ସ ରାକେଶ କହୁଛି ଭୁଆଉଁ ଭୁଆଉଁ। ଧନ୍ୟବାଦ।